ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯୋଗିନୀ ଏକାଦଶୀ ବିଷୟରେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଆଜି ହେଉଛି ପବିତ୍ର ଆଷାଢ଼ କୃଷ୍ଣ ଏକାଦଶୀ ବା ଯୋଗିନୀ ଏକାଦଶୀ, ଶ୍ରୀ ଜଗନ୍ନାଥଙ୍କ ଖଳିଲାଗି ଏକାଦଶୀ ଏବଂ ବସୁମତୀ ସ୍ନାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମାତା ବସୁମତୀ ଜଗତର କଲ୍ୟାଣ କରନ୍ତୁ, ଏତିକି ପ୍ରାର୍ଥନା ସହିତ ଆରମ୍ଭ କରିବା ଯୋଗିନୀ ଏକାଦଶୀ ବ୍ରତ କଥା। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଆଷାଢ଼ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହାର ନାମ କ'ଣ? କୃପା କରି ଏହାର ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ନୃପଶ୍ରେଷ୍ଠ, ଆଷାଢ଼ ମାସ କୃଷ୍ଣ ପକ୍ଷରେ ଏକାଦଶୀର ନାମ ହେଉଛି ଯୋଗିନୀ। ଏହା ବଡ଼ ବଡ଼ ପାତକ ନାଶ କରିଥାଏ। ସଂସାରରେ ବୁଡ଼ି ରହିଥିବା ପ୍ରାଣୀମାନଙ୍କ ପାଇଁ ଏହା ନୌକା ସମାନ। ଅଳକାପୁରୀର ରାଜାଧିରାଜ କୁବେର ସର୍ବଦା ଭଗବାନ ଶିବଙ୍କ ଭକ୍ତିରେ ତତ୍ପର ରୁହନ୍ତି। ହେମମାଳୀ ନାମକ ଜଣେ ଯକ୍ଷ ତାଙ୍କର ସେବକ ଥିଲେ। ସେ ପୂଜା ପାଇଁ ଫୁଲ ଆଣୁଥିଲେ। ହେମମାଳିନୀର ପତ୍ନୀର ନାମ ଥିଲା ବିଶାଳାକ୍ଷୀ। ଯକ୍ଷ କାମନା ବାସନାରେ ପୀଡ଼ିତ ହୋଇ ସର୍ବଦା ନିଜ ପତ୍ନୀଙ୍କ ଠାରେ ଆସକ୍ତ ରହୁଥିଲା। ଦିନେ ହେମମାଳୀ ମାନସରୋବରରୁ ଫୁଲ ଆଣି ନିଜ ଘରେ ରହିଗଲା ଏବଂ ପତ୍ନୀର ପ୍ରେମପାଶରେ ବାନ୍ଧି ହୋଇଗଲା। ଏଣୁ କୁବେର ଭବନକୁ ଆଉ ଯାଇପାରିଲା ନାହିଁ। ଏପଟେ କୁବେର ମନ୍ଦିରରେ ବସି ଭଗବାନ ଶିବଙ୍କର ପୂଜନ କରୁଥିଲେ। ସେ ଦ୍ୱିପହର ପର୍ଯ୍ୟନ୍ତ ଫୁଲ ପାଇଁ ପ୍ରତୀକ୍ଷା କଲେ। ପୂଜା ସମୟ ଗଡ଼ିଯିବାରୁ ଯକ୍ଷରାଜ କୋପିତ ହୋଇ ସେବକମାନଙ୍କୁ କହିଲେ, ଯକ୍ଷଗଣ, ଦୁରାତ୍ମା ହେମମାଳୀ କାହିଁକି ଆସୁନାହିଁ? ଯକ୍ଷମାନେ କହିଲେ, ରାଜନ, ସେ ତ ପତ୍ନୀ କାମନାରେ ପୀଡ଼ିତ ହୋଇ ଘରେ ରମଣ କରୁଛି। ଏହା ଶୁଣି କୁବେର ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ହେମମାଳୀକୁ ଡକାଇଲେ। ସେ ଆସି କୁବେରଙ୍କ ସମ୍ମୁଖରେ ଠିଆ ହେଲେ। ତାକୁ ଦେଖୁ ଦେଖୁ କୁବେର କହିଲେ, ହେ ପାପୀ, ହେ ଦୁଷ୍ଟ, ହେ ଦୁରାଚାରୀ, ତୁ ଭଗବାନଙ୍କ ଅବହେଳା କରୁଛୁ। ଏଣୁ ତୁ କୁଷ୍ଠରୋଗରେ ଶିକାର ହୋଇ ତୋର ପ୍ରିୟତମ ଠାରୁ ଅଲଗା ହୋଇ ଏହି ସ୍ଥାନରୁ ଅନ୍ୟତ୍ର ଚାଲିଯା। କୁବେର ଏଭଳି କହିବାରୁ ସେ ସେହି ସ୍ଥାନରୁ ତଳେ ପଡ଼ିଗଲା ଏବଂ ସାରା ଶରୀର କୁଷ୍ଠରୋଗରେ ପୀଡ଼ିତ ହୋଇଗଲା। କିନ୍ତୁ ଶିବ ପୂଜା ପ୍ରଭାବରୁ ତାର ସ୍ମରଣ ଶକ୍ତି ଲୁପ୍ତ ହେଲା ନାହିଁ। ତାପରେ ସେ ପର୍ବତ ଶ୍ରେଷ୍ଠ ମେରୁଗିରିର ଶିଖରକୁ ଗଲା। ସେଠାରେ ମୁନିବର ମାର୍କଣ୍ଡେୟଙ୍କ ସହିତ ତାଙ୍କର ଦର୍ଶନ ହେଲା। ପାପକର୍ମା ଯକ୍ଷ ମୁନିଙ୍କ ଶ୍ରୀଚରଣରେ ପ୍ରଣାମ କଲା। ମୁନିବର ମାର୍କଣ୍ଡେୟ ତାଙ୍କୁ ଭୟରେ କମ୍ପୁଥିବା ଦେଖି ପଚାରିଲେ, ତୋତେ କୁଷ୍ଠରୋଗ କିପରି ଗ୍ରାସ କଲା? ଯକ୍ଷ କହିଲା, ହେ ମୁନିବର, ମୁଁ କୁବେରଙ୍କ ଅନୁଚର ହେମମାଳୀ। ମୁଁ ପ୍ରତିଦିନ ମାନସରୋବରରୁ ଫୁଲ ଆଣି ଶିବ ପୂଜା ସମୟରେ କୁବେରକୁ ଦେଉଥିଲି। ଦିନେ ପତ୍ନୀ ସହବାସରେ ଲିପ୍ତ ରହିବାରୁ ସମୟର ଜ୍ଞାନ ରହିଲା ନାହିଁ। ଏଣୁ ରାଜାଧିରାଜ କୁବେର କ୍ରୋଧିତ ହୋଇ ମୋତେ ଅଭିଶାପ ଦେଲେ। ତାର ଫଳସ୍ୱରୂପ ମୁଁ କୁଷ୍ଠରୋଗରେ ଆକ୍ରାନ୍ତ ହେବା ସହିତ ନିଜ ପ୍ରିୟତମ ଠାରୁ ବିଚ୍ୟୁତ ହୋଇଗଲି। ମୁନିଶ୍ରେଷ୍ଠ, ସନ୍ଥମାନଙ୍କ ଚିତ୍ତ ସ୍ୱଭାବତଃ ପରୋପକାର ରହିଥାଏ। ଏହା ଜାଣି ମୋ ଭଳି ଅପରାଧୀଙ୍କ କର୍ତ୍ତବ୍ୟ କ'ଣ, ତାହା ଉପଦେଶ ଦିଅନ୍ତୁ। ମାର୍କଣ୍ଡ କହିଲେ, ତୁମେ ଏହା ସତ୍ୟ ପ୍ରକାଶ କଲ। ଏଣୁ ଏହା ମୁଁ କଲ୍ୟାଣ ପଦ ବ୍ରତର ଉପଦେଶ ଦେଉଛି। ତୁମେ ଆଷାଢ଼ ମାସ କୃଷ୍ଣପକ୍ଷର ଯୋଗିନୀ ଏକାଦଶୀ ବ୍ରତ କର। ଏହି ବ୍ରତର ପୁଣ୍ୟ ପ୍ରଭାବରେ ତୁମର କୁଷ୍ଠରୋଗ ଦୂର ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ମାର୍କଣ୍ଡେୟ ମୁନିଙ୍କ ଉପଦେଶ ଅନୁସାରେ ସେ ଯୋଗିନୀ ଏକାଦଶୀ ବ୍ରତ କଲା, ଯଦ୍ୱାରା ତାର ଶରୀରର କୁଷ୍ଠରୋଗ ଦୂର ହୋଇଗଲା। ଏହି ଉତ୍ତମ ବ୍ରତ ଅନୁଷ୍ଠାନ କରିବାର ସେ ପୂର୍ଣ୍ଣ ସୁଖୀ ହୋଇଗଲା। ନୃପଶ୍ରେଷ୍ଠ, ଏହି ଯୋଗିନୀ ବ୍ରତ ଏତେ ପୁଣ୍ୟଶାଳୀ ଯେ 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ଯେଉଁ ଫଳ ପ୍ରାପ୍ତି ହୁଏ, ସେହି ଫଳ ଯୋଗିନୀ ଏକାଦଶୀ ବ୍ରତ କଲେ ମନୁଷ୍ୟକୁ ସହଜରେ ମିଳିଯାଇଥାଏ। ଯୋଗିନୀ ବ୍ରତ ମହାପାପକୁ ଶାନ୍ତି କରେ ଓ ମହାନ ପୁଣ୍ୟ ଫଳ ପ୍ରଦାନ କରେ। ଏହାର ମହାତ୍ମ୍ୟର ପଠନ ଶ୍ରବଣ ଦ୍ୱାରା ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଧନ୍ୟବାଦ।